ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିପାରିବେ ସରକାର। ବିଭାଗ ଯୋଜନା କରୁଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ବର୍ଷକରେ ଲକ୍ଷପତି ଦିଦି ହେବେ କୋଟିପତି। ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବେ ସରକାର। ସୁଭଦ୍ରା ଭଉଣୀଙ୍କ ସହିତ ଆଲୋଚନା ବେଳେ ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ଆନ୍ଧ୍ରରୁ ଆସିଲା 6 ଦାଦନଙ୍କ ମରଶରୀର। ଦିଗପହଣ୍ଡି, ଧରାକୋଟ ଏବଂ ମୋହନାରେ ଶୋକାକୁଳ ପରିବେଶ। ଗତକାଲି ଆନ୍ଧ୍ରପ୍ରଦେଶ ବାଲିକୁରୁମା ପଥର କ୍ୱାରୀରେ ବିସ୍ଫୋରଣ ଘଟି ଯାଇଥିଲା 6 ଓଡ଼ିଆଙ୍କ ଜୀବନ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ପ୍ରଥମ ଥର ପାଇଁ ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ ମୃତ ଛାତ୍ରୀଙ୍କ ରୁମ୍ମେଟ୍। ଘଟଣା ଦିନ ପୀଡ଼ିତା କେତେବେଳେ ରୁମ୍ ଛାଡ଼ିଥିଲେ, କ'ଣ ସବୁ କହିଥିଲେ, ଦେଲେ ସୂଚନା। ସେପଟେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ 2 ଛାତ୍ର ଗିରଫ। ଓଟିଇଟି ପ୍ରଶ୍ନ ଲିକ୍, ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ବୋର୍ଡ ସଭାପତି। ସେପଟେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ କ୍ରାଇମବ୍ରାଞ୍ଚ ଜେରା। ଉପସଭାପତି ନିହାର ମହାନ୍ତିଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚର ଯୋଜନା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ଓକିଲ ସଂଘ କୋର୍ଟକୁ ବଲ୍ ଫିଙ୍ଗିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ନିଜ ଭିତରେ ଆଲୋଚନା କରି ସ୍ଥିର କର ସ୍ଥାନ। ଦାବି ସପକ୍ଷରେ ଆମେ ଥିଲୁ, ରହିଛୁ। କଂଗ୍ରେସ କହିଲା, ସ୍ଥାନ ନିରୂପଣ ଦାୟିତ୍ୱ ସରକାରଙ୍କର। ବିଜେଡିର ଜବାବ, ଯଦି ମହାରାଷ୍ଟ୍ରରେ ହୋଇପାରୁଛି, ଓଡ଼ିଶାରେ କାହିଁକି ନୁହେଁ? ପୋଖରୀରୁ ଧରାପଡ଼ିଲା 4 ଫୁଟ ଲମ୍ବ କୁମ୍ଭୀର। ମାଲକାନଗିରି ଏମ୍ଭି 83 ଗାଁରେ 3 ଦିନ ହେଲା ପୋଖରୀରେ ଚାଲିଥିଲା କୁମ୍ଭୀର ଖୋଜା। ଉଦ୍ଧାର ପାଇଁ ବ୍ୟବହାର ହେଲା ଡ୍ରୋନ୍ କ୍ୟାମେରା।